ଛାଡ଼ିବେ ମନମୋହନ ସାମଲ, ଚିନ୍ତାରେ ମୋହନ ମାଝି। ଦିଲ୍ଲୀ ଯିବା ପାଇଁ ମନମୋହନଙ୍କୁ ମନା କରିଦେଲେ ମୋଦି। ଖେଳ ଖେଳିଦେଲେ ମୋଦି। କିଏ ହେବ ପ୍ରାର୍ଥୀ? ପ୍ରାର୍ଥୀ ଘୋଷଣା କଲେ ନବୀନ, ସଙ୍କଟରେ ପଡ଼ିଗଲେ ମୋହନ ମାଝି। ହଁ ଦର୍ଶକ ବନ୍ଧୁ, ମନମୋହନ ସାମଲଙ୍କୁ ଦିଲ୍ଲୀ ଯିବାକୁ ମନା କରିଦେଲେ ପ୍ରଧାନମନ୍ତ୍ରୀ ମୋଦି। ଏବେ ବିଜେପି ଛାଡ଼ିଦେବେ ମନମୋହନ, ଦେଲେ ଧମକ। ମନମୋହନଙ୍କୁ ରାଜ୍ୟସଭା ନଗଲେ ବିଜେପିରେ ହେବ ବଡ଼ ବିସ୍ଫୋରଣ, ଯାହାକୁ ନେଇ ବିଜେପି ଗଡ଼ରେ ହଇଚଇ ସୃଷ୍ଟି ହୋଇଛି। ଓଡ଼ିଶାରୁ ନବୀନ ପଟ୍ଟନାୟକଙ୍କୁ କ୍ଷମତାରୁ ହଟାଇ ସେହି ମନମୋହନ ସାମଲ ବିଜେପିକୁ କ୍ଷମତାକୁ ଆଣିଛନ୍ତି। ଆଜି କେବଳ ତାଙ୍କରି ପାଇଁ ବିଜେପି ସରକାର ଦଳ ଗଠନ କରିଛି। କିନ୍ତୁ ମନମୋହନଙ୍କ ବେଳ ଖରାପ ଥିବାରୁ ମୁଖ୍ୟମନ୍ତ୍ରୀ ହୋଇପାରିଲେନି। ମନମୋହନ ସାମଲଙ୍କ ଦିଲ୍ଲୀ ଯିବାକୁ ଇଚ୍ଛା କରିଥିଲେ, ହେଲେ ମୋଦି ସଫା ସଫା ମନା କରିଦେଲେ। ଏବେ ଓଡ଼ିଶାରେ ଚର୍ଚ୍ଚା ହେବାରେ ଲାଗିଲାଣି, ନବୀନଙ୍କ ଘୋଷଣା ଏବେ ଦୁଇ ଜଣ ପ୍ରାର୍ଥୀଙ୍କ ନାମ ବୋଲି ଚର୍ଚ୍ଚା ହେଉଛି। ଏବେ କିନ୍ତୁ ବିଜେପିର ପାଳି ସଙ୍କଟରେ ପଡ଼ିଯାଇଛନ୍ତି ମୋହନ ମାଝୀ। ମନମୋହନ ଯଦି ବିଜେପି ଛାଡ଼ନ୍ତି, ତେବେ କେଉଁ ଦଳକୁ ଯିବେ ମନମୋହନ ସାମଲ ବୋଲି ଦଳରେ ଚର୍ଚ୍ଚା ହେଉଛି। ସଙ୍କଟରେ ପଡ଼ିଗଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଗେମ୍ ଖେଳିଦେଲେ ନବୀନ। କେଉଁ କାରଣରୁ ରାଜ୍ୟସଭା ଯିବା ପାଇଁ ମନା କରିଦେଲେ ପ୍ରଧାନମନ୍ତ୍ରୀ ମୋଦି? ବିଜେପି ଛାଡ଼ି ଶଙ୍ଖ ଫୁଙ୍କିବେ କି ମନମୋହନ ସାମଲ? ମନମୋହନ ସାମଲକୁ ରାଜ୍ୟସଭାକୁ ଯିବେ କି ନାହିଁ, ତାହା ଉପରେ ଏବେ ସମସ୍ତଙ୍କ ନଜର ରହିଛି। ଏଥର ରାଜନୀତିରେ ଅସଲ ଖେଳ ଦେଖିବ ଓଡ଼ିଶା। ବିଜେପି ସରକାରକୁ ପଡ଼ିଗଲା ଶନି ଦଶା। ଦଳ ଛାଡୁଛନ୍ତି ନେତା ପରେ ନେତା। ହାତରେ ଆଉ 4 ଦିନ ବାକି ଥିବା ବେଳେ ପ୍ରାର୍ଥୀ ଘୋଷଣା କରିନି ବିଜେପି ବୋଲି ଚର୍ଚ୍ଚା ହେଉଛି। ସେପଟେ କିନ୍ତୁ ଅପରାଜିତା ଷଡ଼ଙ୍ଗୀ ବିଜେପି ଛାଡ଼ିବା ଚର୍ଚ୍ଚା ହେଉଥିବା ବେଳେ ଏପଟେ ମନମୋହନ ସାମଲ ବିଜେପି ଛାଡ଼ିବାକୁ ବସିଲେଣି। ଏବେ କିନ୍ତୁ ମୋହନଙ୍କ ଚିନ୍ତା ବଢ଼ିବାରେ ଲାଗିଗଲାଣି। ଦିନେ ଯେଉଁ ମନମୋହନ ସାମଲ ବିଜେପିକୁ କ୍ଷମତାକୁ ଦେଇଥିଲେ, ଆଜି ସେହି ବିଜେପି ମନମୋହନଙ୍କୁ ଦଳରୁ ବାହାର କରିବାକୁ ବସିଛି ବୋଲି ଚର୍ଚ୍ଚା ହେଉଛି। ଏବେ ରାଜ୍ୟ ରାଜନୀତି ସରଗରମ ହେବାରେ ଲାଗିଛି। ଯଦି ମନମୋହନ ସାମଲ ବିଜେଡିରେ ଯୋଗଦେବେ, ତାହେଲେ ଓଡ଼ିଶାରେ ବିଜେପିର ଖେଳ ଶେଷ ବୋଲି ଲୋକେ କହୁଛନ୍ତି। ବିଜେପିକୁ ବଡ଼ ସଙ୍କଟ, ମନମୋହନ କରିଦେବେ ବିଜେପିରେ ହଟଚମଟ। ସତରେ କ'ଣ ବିଜେପି ଛାଡ଼ିଦେବେ ମନମୋହନ ସାମଲ? ତାହେଲେ ଆପଣଙ୍କ ମତାମତ କ'ଣ, ଆପଣ ଆମ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଏଭଳି ଗୁରୁତ୍ୱପୂର୍ଣ୍ଣ ରାଜନୈତିକ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Bureau report, Odisha news 5।